ଜୟ ଜଗନ୍ନାଥ। ଆଜି ଆମ ପିଲାମାନଙ୍କର ହସ୍ତକର୍ମ ଉପରେ ଟିକେ ଦୃଷ୍ଟି ପକେଇବା। କଣ କଣ ସବୁ ପିଲାମାନେ କରିଛନ୍ତି ଇଏ ସବୁ। ଇଏ କଣ ରୋଷେଇ? ପ୍ରଥମେ ଆମେ ଦେଖିବା, ପ୍ରଥମେ ଆମେ ଏ ଫୁଲରୁ ଦେଖିବା। ଇଏ ୟାକୁ କିଏ, ଏ କଳାକାର କିଏ? ନା କହିଦେ ସବୁ, ଯିଏ ଯାହାର ନାଁ କହିଦବ।
ହେଲା ଶୁଭଶ୍ରୀ ମହାରଣା।
ବଡ ପାଟି। ଶୁଭଶ୍ରୀ ମହାରଣା, କ୍ଲାସ 7। ଏଇଟା କି ଫୁଲ ମା?
ମନ୍ଦାର ଫୁଲ।
ମନ୍ଦାର ଫୁଲ। ଆକୁ ତୁ ନିଜେ କରିଛୁ ତ?
ଆଜ୍ଞା।
ଏଇଟା ବଢିଆ ହେଇଛି, କି ସୁନ୍ଦର ପାଖୁଡା। ଆମର ଟୁଲୁ ଏଇଠି ଆମ ଗାଁର ପୁଅ ଠିଆ ହେଇଛନ୍ତି, ସିଏ ବି ଦେଖୁଛନ୍ତି। ଆଉ ସେ ଟିକେ କଳାକାର ଲୋକ, ଆଉ ସେ ବି ବହୁତ ଆପ୍ରିସିଏଟ କରୁଛନ୍ତି ପିଲାମାନଙ୍କୁ। କେତେ ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି।
ନୁହେଁ?
ଲାଗୁନି ବି ଏଟା କାଗଜର ଫୁଲ ବୋଲି।
ନା।
ନାଇଁ କି?
ହଁ, ଏଟା ପୁରା ନ୍ୟାଚୁରାଲ ଫୁଲ ଭଳି ଦିଶୁଛି। ଧନ୍ୟବାଦ। ବା ଏଇଟା ଧର। ତାପରେ ଦେଖିବା ଟିକେ, ଇଏ ଚକୋଲେଟ ଟିକେ ଖାଇବାକୁ ମନ ହେଲାଣି। ଇଏ କି କି ଚକୋଲେଟ କିଏ ସେ କରିଛନ୍ତି?
ଏଇଟା ହଉଛି ହାପିଡେଣ୍ଟ, ଏଇଟା ହଉଛି
ଆଗ ନାଁଟା ନା କହିଦେ।
ସମ୍ପୂର୍ଣ୍ଣା ସାହୁ, କ୍ଲାସ 7।
ସେପଟକୁ ଚାହିଁକିରି ହଁ କହ।
ସମ୍ପୂର୍ଣ୍ଣା ସାହୁ, କ୍ଲାସ 7।
ହଁ, କହ, ଇଏ କଣ?
ହଉଛି ହାପିଡେଣ୍ଟ, ଏଇଟା ହଉଛି ସେଣ୍ଟର ଫ୍ରୁଟ, ଏଇଟା ହଉଛି ଅରେଞ୍ଜ ଚକୋଲେଟ।
ଆରେ ବାବା, ଆମେ ଏ ନାଁ ସବୁ ଜାଣିନୁ। ଏ ଯୋଉ ନାଁ ସବୁ କହିଲାଣି, ଆମେ ପିଲାଦିନେ ଲେବେଲ ଚୁଚୁ ଏଇଆକୁ ଜାଣିଥିଲୁ। ଆଉ ବଢିଆ। ଆଉ ଇଏ ଏଇଥିରୁ ଖଟା ମିଠା ଚକୋଲେଟ ନା କୋଉଟା?
ଏଇଟା ହଉଛି
ଏଇଟା? ଆଚ୍ଛା, ସରିଯାଉ, ମୁଁ ଏଇଟା ଖାଇବି, କାହାକୁ ଦେବିନି, ମୁଁ ଛୋଟ ପିଲାଟେ ନା। ଆଚ୍ଛା, ଠିକ ଅଛି। ତାପରେ ଏଇଟା ଇଏ ଦେଖନ୍ତୁ କେତେ ସୁନ୍ଦର କଳାକୃତି, ଗୋଟେ ମନ୍ଦାର ଗଛରେ ମନ୍ଦାର ଫୁଲ ଫୁଟିଛି, ବହୁତ ବଢିଆ ହେଇଛି।
ହଉଛି ମନ୍ଦାର ଗଛ।
ଧନ୍ୟବାଦ ମାଧବ। ତାପରେ ଏଇଟା ବି କିଏ କରିଛି? ତୁ କରିଛୁ? ଏ ଝୋଟିଟି ବଢିଆ ହେଇଛି। ଶାଶୁ ଘରକୁ ଗଲେ ଭଲ ମାଣ ଚିତା ପକେଇବ ଆମ ଝିଅ। ବଢିଆ ହେଇଛି, ଧନ୍ୟବାଦ। ଆଚ୍ଛା, ତାପରେ ମା ତୋର ଚିତ୍ର ଆଣିଛୁ? ଦେଖି ନାଁଟା କହିଦେବୁ ଟିକେ ବଡ ପାଟିରେ।
ଶୁଭଲକ୍ଷ୍ମୀ ସାହୁ, କ୍ଲାସ 6।
ଦେଖନ୍ତୁ, ଇଏ କାହା ଫଟୋ? କାହା ଫଟୋ ଚିତ୍ର କହୁନୁ?
ସୁଭାଷ ଚନ୍ଦ୍ର ବୋଷ।
ସେ ଜଣେ
ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ।
ସ୍ୱାଧୀନତା ସଂଗ୍ରାମୀ ଆମ ଓଡିଶାର। ତାଙ୍କ ଜନ୍ମସ୍ଥାନ ଆମ କଟକରେ। ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସେ ଆଙ୍କିଛି, ବହୁତ ସୁନ୍ଦର ହେଇଛି, ପୁରା ଡିଟୋ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ। ଧନ୍ୟବାଦ ଧର୍ମା। ତାପରେ ଦେଖିବା ଇଏ ଚିତ୍ର ସବୁ। ଇଏ କାହା, କିଏ କରିଛି? ତୁ କରିଛୁ? କହିଦବୁ ଟିକେ, ନାଁ କହିଦବୁ ଟିକେ।
ସତ୍ୟନାରାୟଣ ସ୍ୱାଇଁ, କ୍ଲାସ 7।
ଦେଖନ୍ତୁ, ଆମର ସତ୍ୟ କରିଛି ଏ ଚିତ୍ର। ଧର। ଏ ସବୁ କି କି ଚିତ୍ର କରିଛୁ ବାପା?
ଠେକୁଆ, ମନ୍ଦାର ଫୁଲ ହଉଛି, ଫଳ ଝୁଡ଼ି, କପ୍।
Cup plate.
Cup plate.
ହଁ।
ଆମ୍ବ। ଗ୍ୟାସ୍ ଟାଙ୍କି।
ସିଲିଣ୍ଡର, ହଁ।
କଦଳୀ।
କଦଳୀ ଗଛ। ଆଚ୍ଛା, ଇଏ କଣ ଫଳ ଝୁଡି? ଏ କଣ କଣ ଫଳ ଭିତରେ ଅଛି, ଖାଇବା ଟିକେ।
ଆଉ ଯୋଉ ଅଛି ଆମ୍ବ। ଆମ୍ବ, ଭଣ୍ଡା, କଦଳୀ।
ହଁ, ବଢିଆ। ଆଉ ଧନ୍ୟବାଦ। ଇଏ କି ଚିତ୍ର? ଠେକୁଆ, ବଢିଆ ହେଇଛି। ହଉ, ଧର। ଆଚ୍ଛା, ବର୍ତ୍ତମାନ ଆମର ଆସିଗଲା, ଝିଅକୁ ଦିଆହବ ଇଏ ରୋଷେଇ ସାଜ ସରଞ୍ଜାମ ସବୁ। ଏଇଟା ଗୋଟେ ବଡ ପାତ୍ର, ଏଥିରେ କଣ ଭାତ ଫାତ ରୋଷେଇ ହବ। ଆଉ ଇଏ ଚୁଲି, ଇଏ ବି ଗୋଟିଏ ଚୁଲି। ଇଏ ଆରେ ତ ଗ୍ରାଇଣ୍ଡର ବଦଳରେ ପୁରୁଣା ସଂସ୍କୃତିକୁ ଯାହା ହଉ ପିଲାମାନେ ଆମର ରଖିଛନ୍ତି। ଇଏ ହଉଛି ଶିଳୁପୁଆ। ଆଉ ଇଏ ବି ଗୋଟେ ବଢିଆ, ଏଟାରେ ବିରି ବଟା ହବ, ଚାଉଳ ବଟା ହବ, ଏଇଟାରେ ମସଲା ବଟା ହବ। ଇଏ ଛୋଟ ଶିଳଟିଏ, ଭଲ ପଥୁରିଆ ଶିଳଟିଏ, ଏଥିରେ ମସଲା ବଟା ହବ। ଆଉ ଇଏ ଗୋଟେ ବଢିଆ, ଏଇଟା ତ ଚା ପିଇବାକୁ ବଢିଆ ହବ, ବଢିଆ ହବ। ଏ ଯୋଉ ଏ କଣ ମାଠିଆ ନା ଗରା ନା କଣ ଏ କଣ?
ହାଣ୍ଡି।
ହାଣ୍ଡି। ଆଚ୍ଛା, ଇଏ କଳାକାର କିଏ ସେ ଟିକେ ଆଗ ମତେ କହିଦିଅ। ତୁ କରିଛୁ ନା କହିଦେ।
ପ୍ରକାଶ ସାହୁ, କ୍ଲାସ 7।
ତୋର କୋଉଟା କୋଉଟା କରିଛୁ?
ଚୁଲିଟା, ହାଣ୍ଡି, କପ, ଶିଳ।
ହଁ, ଧନ୍ୟବାଦ। ଆଚ୍ଛା, ଇଏ ସବୁ ତ ଦେଖିଲେ, ତାପରେ ଆରେ ଆମ ରୋଷେଇ ବସିଗଲାଣି କଣ? ଇଏ ଭାତ ବସିଲାଣି, ଏପଟେ କଣ ତରକାରୀ ବସିଗଲାଣି।
କଣ କଣ ୟାକୁ ଇଏକୁ କିଏ ତିଆରି କରିଛ? ତୁ କରିଛୁ? ନା କହିଦେ।
ମୋ ନାଁ ଶୁଭେନ୍ଦୁ ମୁଦୁଲି, କ୍ଲାସ 7।
ଆଚ୍ଛା, ତୁ କଣ ଏଇଥିରେ ରୋଷେଇ କଲୁଣି? ଏ ଡବଲ ଚୁଲି?
ମ୍ୟାଡ଼ାମ, ଇଏ ଭାତ ଆଉ ଇଏ ମାଛ ତରକାରୀ।
ଓହୋ, ସେ କଣ କି ଆମର ସ୍କୁଲ ଟାଇମ ଡେରି ହେଇଯିବ ତ, ତେଣୁ ଆମେ ଟିକେ ଚଞ୍ଚଳ ରୋଷେଇ କରିଦେଲେ, ଡବଲ ଚୁଲିରେ ବସେଇ ଦେଲେ, ଆମେ ଟିକେ ଚଞ୍ଚଳ ରୋଷେଇ ସାରିଦେଲେ ଖାଇ ଦେଇକିରି ଧଡ଼ପଡ଼ ହେଇକିରି ସ୍କୁଲକୁ ଆସିବ।
ଦେଇ ଭାଡ଼ିକି ଦିଆ ହେଇପାରିବ।
ଥାଳି ଆଣିଛୁ? ଦେଖି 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 ଦେଖି। ଆରେ ଏ ଟ୍ରେ, ଆରେ ବା, ବଢିଆ ଟ୍ରେରେ। ଏଇଟାରେ ମୁଁ ଖାଇବି ନା ତୁ ଖାଇବୁ?
ନା, ଆପଣ।
ମୁଁ ଖାଇବି। ହଉ, ଆଉ ଏଇଟା କଣ?
ମ୍ୟାଡ଼ାମ, ଇଏ ହେଉଛି ହାଣ୍ଡି।
ହଁ, ସେଟା ହାଣ୍ଡି, କରେଇ।
ଆଜ୍ଞା, ଇଏ ବି ଆଉ ଗୋଟେ ହାଣ୍ଡି। ମ୍ୟାଡ଼ାମ, ଇଏ ହେଉଛି ଗିଲାସ। ଇଏ ହେଉଛି ଦିଟା ତାଟିଆ, ଇଏ ହେଉଛି ଚଟୁ।
ବଢିଆ, ଏ ବହୁତ ସୁନ୍ଦର ହେଇଛି, ଯାହା ହଉ ରୋଷେଇ ସରଞ୍ଜାମ। ଆଚ୍ଛା, ତାପରେ ଆମର ଝିଅ ଗୋଟେ ଶୁଭଶ୍ରୀ ଆମର ଆଣିଛି ଗୋଟେ କୁସୁମ ଗଛ ଆଣିଛି। ଆଉ ଦେଖନ୍ତୁ, ସେ ଆଜି ତାକୁ ଏଇଠି ଆମର ଫିଲ୍ଡରେ ଲଗେଇବ। ଧନ୍ୟବାଦ। ଆମର ବୃକ୍ଷ ହିଁ ଜୀବନ ନୁହେଁ? ବୃକ୍ଷ ଦ୍ୱାରା ଆମେ କେତେ ଉପକୃତ ହଉଛେ, ନୁହେଁ? ଆଚ୍ଛା, ଧନ୍ୟବାଦ ମା, ଯାହା ହଉ ଏ ବହୁତ ଭଲ ସୁନ୍ଦର ପଦକ୍ଷେପ, ଧନ୍ୟବାଦ। ତାପରେ ପିଲାମାନେ, ଆଉ କଣ କାହାର ଅଛି? ଆମର ନେକ୍ସଟ ଶନିବାରକୁ ଆମେ ସବୁ ପୁଣି ହସ୍ତକର୍ମ କରିକିରି ଆଣିବା। ଧନ୍ୟବାଦ।